କାଲି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମତଦାନ ହେବାକୁ ଥିବାବେଳେ ଗତକାଲିଠାରୁ 24 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରି ଯେଉଁଟା 144 ଜାରି କରାଯାଇଛି। ସେହି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଅବାଧ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଆଜି ଆମେ ସିଧାସଳଖ କଥା ହେବା, ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ କ'ଣ ଅଛି। ଆମ ସହିତ ଆଇଆଇସି ଅଛନ୍ତି, ଆଇଆଇସି ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଇଏ ଆଜି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ପେଟ୍ରୋଲିଂ କଡ଼ାକଡ଼ି କରିବାର ବ୍ୟବସ୍ଥା ରହିଛି, 144 ଧାରା ଜାରି କରିଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେତେ ଭୋଟର ଅଛନ୍ତି ସେମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ, କାହାକୁ ନିଡର ହେଇକି ଭୋଟ ଦେବେ। ଆମେ ଲୋକମାନଙ୍କ ଉପରେ ଗୋଟେ ଭରସା ସୃଷ୍ଟି କରିବାକୁ ଚାହୁଁଛୁ ଯେ ସେମାନେ କାହାକୁ ବି ଡରିବାର ଦରକାର ନାହିଁ। ଆମେ ବି ଫ୍ରି ଆଲର୍ଟ ଅଛୁ, କେହି ବି ପଇସା ଫଇସି କାରବାର କରିପାରିବେନି, କିଛି ନାହିଁ। ଯେ ନିଜ ହିସାବରେ ନିଜେ ଭୋଟ ଦେବେ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମ ସହିତ ବିଏସ୍ଏଫ୍ର କମାଣ୍ଡର ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବା ଯେ ସାର୍, आपको ये जो फ्लैग मार्च कर रहे हैं कुचिंडा में, 144 जारी है, मुख्य लक्ष्य क्या रहा?
मुख्य लक्ष्य यही है कि जनता के बीच विश्वास पैदा करना कि वो भय मुक्त होकर के अपना वोट दें और उनके अंदर ये विश्वास पैदा हो कि हमें किसी भी प्रकार का, उन्हें किसी भी प्रकार का भय नहीं है, फोर्स हमेशा उनके साथ है और उनको वोट करने के लिए प्रेरित करेंगे।
ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଅବାଧ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ଥିଲାବେଳେ ଲୋକଙ୍କ ମାନଙ୍କୁ ମଧ୍ୟ ଭୟଭୀତ ନ ହୋଇ ନିରପେକ୍ଷ ମତଦାନ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। କୁଚିଣ୍ଡା ମୁକ୍ତି ପଡ଼ିଆ ସାମ୍ନାରୁ ତପନ ଦାସ, କନକ ନ୍ୟୁଜ୍।